ତମ ସୁନ୍ଦରୀ ୱାଇଫକୁ ଦେଖ ବାବା।
ହେ।
କେକ୍ ଆଣିବାକୁ।
Thank you, thank you. ଶ୍ୱଶୁର ଘରେ ହାଣ୍ଡି ଗୁଡ଼ା ଦେଖି ଭୁଲତୁ।
ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ହଉଛି ମୋ ମାମା ବାବାଙ୍କ ମ୍ୟାରେଜ ଆନିଭର୍ସରୀ।
ଆଜି ନା ଆମ ମାମା ବାବାଙ୍କ ବାହାଘର।
କଦଳୀ ଘର।
ଆଜି ଆମ ସାଙ୍ଗ ବାହାଘର।
ଏମିତି ରାଗୁଛି।
କେମିତି ହଉଛି?
ଦିଦି ତାକୁ ଛୁଇଁବାର ପ୍ରୟାସ ଚଲେଇଛି ଆଉ ମାମା ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି।
ନାକୁ ନାକୁରୁ ନାକୁ ନାକୁରୁ।
ଗାଇସ୍, ଏବେ ମୁଁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି ଷ୍ଟାର୍ଟିଂରୁ, ହେଲେ ମୁଁ ଏକା ଡ୍ରାଇଭିଂ କରୁଥିଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି। ଆଉ ମୁଁ ମାର୍କେଟରେ କ'ଣ ହିଁ ବ୍ଲଗ୍ କରିବି, ସେଥିପାଇଁ ଆମେ ଯାଇଥିଲି, ଆମେ ଯାଇନଥିଲୁ, ମୁଁ ଯାଇଥିଲି କେକ୍ ଆଣିବାକୁ। ଆଉ ବିରିୟାନୀ ବି ଆଣିଛି, ଆମେ ଖାଇବୁ ଏବେ। ମାମା ଖାଇବ ଚିକେନ ବିରିୟାନୀ, ଇଏ ବି ଖାଇବ ଚିକେନ।
ମୁଁ ପ୍ରନ୍ ଖାଇବି।
ପ୍ରନ୍ ଥିଲା ଯେ କହୁଥିଲା ସିଏ।
ଆଣିଲୁନି? ପାଠ ଚୋରଣୀ।
ଆଉ ମୁଁ ଖାଇବି ଭେଜ ବିରିୟାନୀ।
ସରିବ କୋଉଦିନ ସେଟା?
ହଁ, ମୁଁ ଅଧା ସଜାଡ଼ିକି ଦୌଡ଼ିଛି।
ସେ ଘରଟା ସରିବ କୋଉଦିନ?
ଆଉ ତ ଠିକ୍ ଅଛି। ଆଉ ଆମ ଇଏ ପୁଅ ଖାଇବ, ଇଏ କ'ଣ ଖାଇବ?
ଏଇ ଘରଟା ରଖ, ଡାଇନିଂ ଟେବୁଲ।
ସେ ମଟନ ଖାଇବ।
ସେ ପଲଉ ଖାଇବ।
ସେ ମଟନ ଖାଇବ।
ଏଇ ଅନାରେ, ଏ ଘଣ୍ଟା ରଖ, ଭାଙ୍ଗିବନି ଯେମିତି ଦେଖେ।
ହୃଦୟକୁ ଚୁନା ଚୁନା କାହିଁକି କଲୁ?
କାହିଁକି କଲୁ? ତ ଗାଇସ୍, ମାମା ଜାଣିନି ଆମେ କେକ୍ ଆଣିଛୁ, ଜାଣିଛି ବିରିୟାନୀ ଆଣିଛୁ, ହେଲେ କେକ୍ କଥା ଜାଣିନି।
ତୁ ଯେତେ ଧୀରେ କହୁଛୁ ମତେ ସବୁ ଶୁଭୁଛି, ସବୁ ଶୁଣି ସାରିଲିଣି।
ନା, ଶୁଭିନଥିବ। ଆଉ ବିରିୟାନୀ ଖାଇବୁ ଆମେ। ବିରିୟାନୀ। ମାମା ଏଠି କାମରେ ଆଜି ଲାଗିଛି।
ପ୍ରଥମ ଥର ଖାଇଲା ଭଳିଆ ହଉଛି।
ହଁ, ପ୍ରଥମ ଥର ଖାଇଲା ଭଳିଆ ନୁହଁ, କିନ୍ତୁ ବ୍ଲଗ୍ରେ ଟିକେ ଚାହିଦା ବଢ଼େଇବି ନା ଆଉ।
ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ।
ହଁ, ତାହେଲେ ଗାଇଜ୍, ଏବେ ଖାଇଲା ବେଳେ ମୁଁ ଭିଡ଼ିଓ କରିବି। ଏବେ ଯାଉଛି ଟିକେ ମୁହଁ ଧୋଇବି, କାହିଁକିନା ପୁରା ଆଖି ପୋଡ଼ୁଛି ସେ ଧୂଳି ପଡ଼ିକି।
ହଁ ବେ, କି ଧୂଳି ଉଡୁଛି ନା ଆଜି। ପବନ, ଭୟଙ୍କର ପବନ।
ତୁ ମୁଁ ଗାଡ଼ିରେ ଯୋଉ ଯାଉଛି, ଧୂଳି ଉଡ଼ିକି ପୁରା ଇଏ ହେଇଗଲା।
ତୁ ଗ୍ଲାସ୍ ନେଇ ଗଲୁନି?
ମୁଁ ଜଲ୍ଦି ଜଲ୍ଦି ପଳେଇଲି, ଗଲାବେଳେ ଚାଲି ଚାଲି ଯାଇଥିଲି ନା, ଭାବିଲି କି ଆମ ନା, ମୁଁ ଚାହିଁଥିଲି ଚାଲି ଚାଲି ପଳେଇଥାନ୍ତି, ସେତେବେଳେ ପଳେଇଥାନ୍ତି।
ଚାଲି ଚାଲି ପଳେଇ ଆଗରୁ ଯାଏ ଆଉ। ଆରପଟେ ଯାଏ। ହଁ।
ଆବେ ମୁଁ ଏଠୁ ଯାଇକି ମାର୍କେଟରୁ କେତେବେଳେ ପହଞ୍ଚିଲି ମୋର ମନେ ନାହିଁ, ମାନେ ମୁଁ ଜାଣିପାରିଲିନି ଯାଇକି ପହଞ୍ଚିଗଲି। ମା ବର୍ତ୍ତମାନ ଖାଇବ, ମୁଁ ଅଧା ଖାଇସାରିଲିଣି, ମାମା ଏବେ ଖାଇବ। ଖାଇଦେଲୁ ମାମା, ଟିକେ ଖାଇଦେଲୁ, କେମିତି ଖାଉ?
Happy anniversary Mama, I love you. Guys, ଆଜି ଗୋଟେ ବଡ଼ ସ୍କାମ୍ ହେଇଯାଇଛି, ବିଗେଷ୍ଟ ଭୁଲ ହେଇଯାଇଛି।
ଖାଇଦବ ମାମା, ଖାଇଦବ ମାମା, ଖାଇଦବ ମାମା, ଖାଇଦବ।
ମାମା, I love you. ମାମା ଖାଇଦେଲା, ଖାଇଦେଲା, ଖାଇଦେଲା।
ଆଇଲେ ଖାଇଦେଲା। ଏଇ ଯୋଉ ଶ୍ରୀ
ଏଇ ଯୋଉ ଶ୍ରୀ କି
ଖାଇବୁ।
ତୁ ଖା, ମୁଁ କହୁଛି। ହାପି ଆଣିଥିଲା ବିରିୟାନୀ ଆଉ ମୁଁ ଖାଇଦେଲି ଆଉ।
ଭଲ କରୁଛି ଯୋଡ଼ା।
ହଁ, ଅଣ୍ଡା ଖାଇଦେଲି ଆଉ।
ଚିକେନ ଖାଇବ।
ଚିକେନ ଖାଇଲୁ, କେମିତି ଲାଗିଲା ଲୋ?
ହୁଁ।
ତାହେଲେ ଗାଇଜ୍, ମୁଁ ବି ଖାଇଦିଏ। ମୁଁ ଅଲରେଡ଼ି ଖାଇସାରିଲିଣି, ଅଧା ଖାଇସାରିଲିଣି, ଆଉ ଅଧା ଖାଇବି। ଖାଇସାରିଲା ପରେ କହିବିନି, ପରେ କହିବି। ଗାଇଜ୍, ମାମା ଏବେ ମୋର ସବୁ ଡ୍ରେସ୍ ବାଛି ବାଛିକି ରଖୁଛି। ତୁ ପିନ୍ଧିବୁ ନା?
ଏଇଟା ମୁଁ ରଖିବି।
ରଖି ତୁ କେତେଟା ରଖିଲୁ? ତୋ ପୁଅ ପାଇଁ ରଖିଦେ, ପିନ୍ଧିବ।
ହଁ, ତୁ ପଚରା କରି ମୋ ପୁଅ ପିନ୍ଧିବ।
ହୁଁ। ଇଏ
କିଏ ଲୋ ତୁ?
ତୁ ହେଲା ଏଟା କିନ୍ତୁ ମାମା ପିନ୍ଧିବିନି କହିଦଉଛି, ମୁଁ 9 କ୍ଲାସରୁ ପିନ୍ଧିଲିଣି।
ମୋ ଜ୍ୟାକେଟଟା ଗୋଟେ ଅଭଦ୍ର ଝିଅ ଫିଙ୍ଗିଦେଲା, ଜାଣିଛୁ ନା?
କିଏ?
ଏଇ ଆମ ମେସରେ ଯୋଉ ରାଗି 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 ମୋ ଜ୍ୟାକେଟଟା ଫିଙ୍ଗିଦେଲା।
ସେ ଇଏଟା।
ଗାଇସ୍, ଇଏ ବଡ଼ ହବ ତାକୁ ଶିଖେଇଦବା। ଗାଇସ୍ ହରି ବୋଲ, ଗାଇସ୍ ହରି ବୋଲ।
ଶ୍ୱଶୁର ଘରେ ହାଣ୍ଡି ଗୁଡ଼ା ଦେଖି ଭୁଲତୁ।
ହଁ,
ମତେ ମା ନା କଣ ରେ ଅଭଦ୍ର।
ହେଲା ତୋର ସଜ।
ହଁ, ନା, ହେଇନି, ଇନକମ୍ପ୍ଲିଟ।
ମାମା ଗୋଟେ ଇନକମ୍ପ୍ଲିଟ୍। ହଁ, ଲିପଷ୍ଟିକ୍।
ବାବା, ମୁଁ ଯାତ୍ରା ଗୋଟେ ବୁଲିଲାଣି। ଏଇଟା ନେବୁ ନେ।
ସେଇଟା ତ।
ମାମା ଏବେ ସାଜ ହଉଛି, ସାଜ। ଯାହା ହଉ, ମାମା ଆଜି ଲିପଷ୍ଟିକ୍ ନିଜେ ଲଗାଉଛି,
ତାଲିଆ।
ନହେଲେ ସବୁବେଳେ ମୁଁ ଲଗେଇଦିଏ। ମାମା ବି କ'ଣ କହିବ ଜାଣିଛୁ ନା, ତୁ ଆଉ କ'ଣ ମୋତେ ସଜ କରିଦଉଛୁ ନା ଏବେ।
ହୁଁ।
ତମ ସାଙ୍ଗ ଆଜି ତମ କାମଟା ଚଳେଇବ।
ବାବାଙ୍କୁ ଦେଖ।
ବାବା ବାବା
ବାବା, ହ୍ୟାପି ଆନିଭର୍ସରୀ।
ବାବା କହିଲେ କାଇଲ ପଟ ଉଠି ଗଲ ଦେଖ।
ମାମା
ଏଇଟା ଗରମ ପାଣି ଫୁଲ କର ପୁଣି।
ଆସେ, ଆସୁନୁ।
ଜୟ ଶ୍ରୀରାମ।
ଗରମ ପାଣି କର।
ହାପି, ରିଙ୍ଗ ଲାଇଟଟା ଯଦି ଲଗେଇବୁ ମୁଁ ଟିକେ ଚିର ଉପକୃତ ହେବି।
ଟିକେ ରହ, ଟିକେ।
ମାନେ ଏକୁ ଦେଇକି।
ବାବୁ ମୋ ନାତି।
ଏପଟକୁ ଆସ।
ନାତି।
ଦିଦି, ଏପଟକୁ ପଳେଇଆ।
ନାତିକି ଦେଖ, ନାତି ନାତି ଦେଖ, ନାତି ଷ୍ଟାଚୁ ହେଇଛି।
ଏ ଉଠୁ ଶୋଇବୁ।
ପଳେଇଆ ଏପଟକୁ। ହଉ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କହିଲି।
କିଛି କରେନି। ହାପି ବାର୍ଥଡେ, ହାପି ଗଲାଣି।
ହଁ,
ମାମା ଏକା କାଟୁଛି ତ।
ତାକୁ ଦେ ନା, ତାର ବର୍ଷେ କିନି କାଟିବନି।
ଧରିକି ଫୋନ କାଟ।
କିଏ ଧରି କାଟିବ?
ତୁ ଧରିବୁ, କାଟିବୁ।
ସ୍ୱାମୀ, ହ୍ୟାପି ଆନିଭର୍ସରୀ।
କୋଉଟା ଏବେ ଧରିକି
ହଁ, ତଳ କାଟ। ହ୍ୟାପି ଆନିଭର୍ସରୀ ଟାନ୍ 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 ଟାନ୍।
ଖାଇବା ଦିନିଅ।
ବା ଖାଇଦିଅ। ଆଁ କର ବାବା, ଦେଖା ହଉନି ବାବା, ବାବାଙ୍କୁ ଦେଖାଇ ହଉନି, ବ୍ୟାକ୍ କ୍ୟାମେରା ଅଛି। ହଁ, ନିଅ ଖାଅ।
ଖାଇଲେ।
ଖାଉନ, ଆଁ କର।
ହଁ।
ହଁ, ମୁଁ ଏବେ ଦେଖଉଛି, ମାମା କାଟୁଛି, ନିଜେ ନିଜେ ଖା। ମାମା ନିଜେ ଖାଇ ପକା।
ନା, ତୁ ଖା।
ନା, ତୁ ଖା।
ନେ ତୁ।
ତୁ ଟିକେ ଖା।
ନା, ତୁ।
Long distance relationship.
Tasty.
ତାକୁ ଖଣ୍ଡ ଦେଇ ସେଟା।
ଥାଉ ଥାଉ, ତୁ ମତେ ଛୁନା।
ସେ ତାକୁ ଛୁଇଁବୁନି, ତାକୁ ଥାଳିରେ ଦେଇଦେବୁ, ସେ ଖାଇବ।
ଯାଉଛି ସାର୍, ଯାଉଛି ଯାଉଛି।
କଥା ସେ କଣ ବସେ ଖାଇବ?
ତାକୁ ନହେଲେ ମାମା ସେ ଆଁ କରିବ, ତୁ ଛାଡ଼ିଦେବୁ ତା ମୁହଁକୁ।
କୋଉଟା ସେ ତ ଛୁଆ।
ଯେ ଭିଡିଓ କରେ ମାରିଦେବି ତାକୁ।
ମୁଁ ତ ଭିଡ଼ିଓ କରିବି।
ନା, ଆମେ ଖାଇବନି। ନା, ଆମେ ତ ଖାଇବୁନି।
ହ୍ୟାଲୋ।
ମୋ ପୁଅ ଉପରେ ପଡ଼ିବାକୁ ଦେନି ମୋ ହାତକୁ।
ଆଉ ତୁ ଖାଉନୁ, ତତେ ମୁଁ ଖୁଆଇଦେବି ନା। ରହ ନା, ତୁ ଖା ନିଜେ ନିଜେ।
ନା।
ବାବା ତ ମାମା, ବାବା ଏଇ ହାତ ଦେଇଛନ୍ତି, ଖା।
ହଁ।
ଖାଉନୁ, ଖା ବାବା। ନା, ବା ଖୁଆଇଲେ ବା ତତେ, ଖା। ବାସ୍, ହଉ, ଖାଇଦେଲୁ ତ, ଏବେ ମୁଁ ତତେ ଖୁଆଉଛି।
ସେ ଫଟୋ ଦେଖା ଆସିଲେ।
ହୁଁ।
ଟେଷ୍ଟ ସେଠୁ କଣ କରୁଛନ୍ତି?
ସିଏ ଅନେଇଛନ୍ତି, ସିଏ ଆମକୁ ଦେଖୁଛନ୍ତି। ତମ ସୁନ୍ଦରୀ ୱାଇଫକୁ ଦେଖ ବାବା।
ହେ।
ଦ ଫୋନ ଦ, ତୋ ସ୍ୱାମୀକୁ ଦ।
ତ ସ୍ୱାମୀ ଧ, ଏତେ ବଦମାସ।
ଏଠି ଇଏ ଜଳିଲାଣି।
27K ଲେଖା ହେଇ ଫଟୋ ଉଠାଇନି ଯୋଉ ଜଳୁଥିବାର।
ର।
ତ ସ୍ୱାମୀ ଦେଖ।
ଜଳୁଥିବାର ଫଟୋ ଉଠେଇନି।
ନାଇଁ, ଖା।
ନା।
ଚାଟିକି ଖାଉଛୁ ଟିକେ ଦେଖେ।
10ଟା ହେଲାଣି ନା?
10ଟା ହେଲାଣି, ଆଉ କାହାକୁ ନେଇକି ଦେବି?
ଚାଲିଗଲା।
ହଉ, ଆମେ ଆମର କାର୍ଯ୍ୟକ୍ରମ ସରିଲା, ସରିଗଲା। କୋଉଠି ସେଇଥିପାଇଁ ଯାଉନି, ଛିଡ଼ା ହେଇଛି।
ସେଇଠି କେତେ କହୁଥିଲ କରି ଉଠିବା ପାଇଁ।
ହଉ
କହୁନୁ।
Congratulations and
ହଉ
Thank you, thank you.
celebration.
ହଉ, ମା ତ ସଜ ହେଇଗଲା, କିନ୍ତୁ ଆମକୁ କହୁଛି କି ଆମେ ସହିତ ଉଠେଇବ ବୋଲି। ଗାଇଜ, ମୋ ମୁହଁ ଦେଖନ୍ତୁ, ଫଟୋ ଉଠେଇବା ଲାୟକ ଅଛି ମୋ ମୁହଁ? ତା ସହିତ ଉଠେଇବି ଫଟୋ।
ତତେ ମୁଁ କହିଛି ନଉଛି ତୋ ପାଇଁ।
ଆଉ ଥରେ ଫିଙ୍ଗିବୁ ତା ମୁହଁକୁ। ଏଇଟା ଗାଇଜ, ଏଠି ଆମର ଗୋଟେ ଦୋଳି ଅଛି ଯୋଉଟା ଆସିଛି ସ୍ପାଇଡର ପାଇଁ, ଆଉ ସେଇଟା ଯେତେବେଳେ ଅନବକ୍ସିଂ ହବ ସେଦିନ ମୁଁ ଆପଣମାନଙ୍କୁ ଦେଖେଇବି।
ମୋ ବେବି ପାଇଁ।
ଗାଇଜ, ଗୋଟେ କାମ କରିବି, ସ୍ପାଇଡର ପାଇଁ ଯାହା ଯାହା ସବୁ ଆସିବ ଦିନେ ସେଇଗୁଡ଼ାକ ବ୍ଲଗ ଦେଖିଦେବୁ ନା?
ବ୍ଲଗ୍ କରିକି ଦେଖେଇଦେବି।
ଯାହା ଯାହା ସବୁ ଆମେ କାଲି କ'ଣ କରିବା?
କାଲି କରିଦବା। କାଲି ସବୁ ଜିନିଷ ଆସିବ ତୋର।
ସବୁ ଜିନିଷ ହେଇଯିବ ନା କମ୍ପ୍ଲିଟ୍? ସବୁ ଜିନିଷ, ସବୁ କ'ଣ କହୁଛି, ସବୁ ଜିନିଷ କାଲି ପଳେଇ ଆସିବ, ସବୁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇଦେବି। ମୋ ସରିଗଲା, ଆଉ ଏବେ ଆଉ କିଛି ବାକି ନାହିଁ। ମୁଁ ଭାବିଥିଲି କିଛି ଭଲ ରେସିପି ବନେଇବି, ହେଲେ ମୋର ସକାଳର
ନା ନା, ଥକିଗଲୁଣି, ଥାଉ, କିଛି ଦରକାର। ବହୁତ ବହୁତ କାମ କରି ଥକିଲାଣି।
ହଁ, ମୁଁ ବହୁତ କାମ କରିଦେଲିଣି ତ ସେଥିପାଇଁ ମୁଁ ଆଉ ରୋଷେଇ କରିପାରିଲିନି। ଖାଲି ନର୍ମାଲ ମସରୁମ୍ ଭଜା ଆଉ ରୋଟି କରିଦେଇ, ରୋଟି ମୁଁ କରିନି, ରୋଟି ମାମା କରିଦେଇଛି। ସିଏ ମୁଁ ଅଟା ଦଳି ରଖିଦେଇଥିଲି, ଆଉ ସେଇଟା ଖାଇକି ଚଳେଇଦେବୁ। ଆଉ ମୋର ତ ସକାଳର ବିରିୟାନୀ ଅଛି, ମୁଁ ସେ ସକାଳ ବିରିୟାନୀ ହିଁ ଖାଇବି, କାହିଁକିନା ମୁଁ ଅଧା ଖାଇଥିଲି, ଅଧା ଖାଇପାରୁନଥିଲି। ତାକୁ ମୁଁ ଶେଷ କରିବି। ଏବେ ଟିକେ ରାଇତା ବନେଇବି, କାହିଁକିନା ରାଇତା ମୁଁ ଖାଇଦେଇଛି।